ବିବାହ ପରେ ଜାଗୃତିଙ୍କ ସହ ମହାପ୍ରଭୁଙ୍କ ଦର୍ଶନ କରି ସାନ୍ନିଧ୍ୟ ନେଲେ ଓଲିଉଡ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଶ୍ରୀମନ୍ଦିରରେ ପ୍ରାୟ 2ରୁ 2.5 ଘଣ୍ଟା ବିତାଇଥିଲେ ନବଦମ୍ପତି। ନୂଆଦିଲ୍ଲୀର ଜଗନ୍ନାଥ ମନ୍ଦିରରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ଶ୍ରୀମନ୍ଦିର ଆସି ଦର୍ଶନ କରି ଶାନ୍ତି ଅନୁଭବ ହୋଇଛି ବୋଲି କହିଛନ୍ତି ଓଡ଼ିଆ ସିନେ ତାରକା ଅନୁଭବ ମହାନ୍ତି।
ଆଜ୍ଞା, ଆମର ତ ବିବାହ ହିଁ ସମ୍ପନ୍ନ ହେଇଥିଲା ଦିଲ୍ଲୀର ତ୍ୟାଗରାଜ ନଗରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିରରେ ଏବଂ ବିବାହ ପରେ ପ୍ରଥମ ଦର୍ଶନ ସେଠି ମହାପ୍ରଭୁଙ୍କର କରିଥିଲୁ। ଆଉ ଯେମିତି ଆମର ସଂସ୍କୃତି ରହିଛି, ଆମର ପ୍ରଥା ରହିଛି, ଆମର ଘରେ କୌଣସି ଗୋଟେ ଶୁଭ କାମ ହେଲେ ଆଗେ ଏଠି ଜଗନ୍ନାଥ ଧାମ ପୁରୀରେ ମହାପ୍ରଭୁଙ୍କ ପାଖକୁ ନିମନ୍ତ୍ରଣ ଆସେ, ତାଙ୍କର ଆଜ୍ଞା ଆଗେ ନିଆଯାଏ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାମ ହୁଏ। ଆଜି ବିବାହ ସମ୍ପନ୍ନ ହେଲା ପରେ ମହାପ୍ରଭୁଙ୍କ ପାଖକୁ ଆସିଥିଲୁ, ଦୁଇ ଜଣ ଯାକ ଦର୍ଶନ କଲୁ, ମହାପ୍ରସାଦ ମଧ୍ୟ ପାଇଲୁ। ବହୁତ ଶାନ୍ତି ଅନୁଭବ କରୁଛୁ ଏବଂ ବହୁତ ଖୁସିରେ ଆଜି ଏଠି ଆଶୀର୍ବାଦ ନେଇକି ଯାଉଛୁ ଏବଂ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରୁହନ୍ତୁ।
ଅନ୍ୟପଟେ ଜାଗୃତି କହିଛନ୍ତି ଯେ ପ୍ରତିଥର ଓଡ଼ିଶା ଆସିଲେ ଦର୍ଶନ ହୁଏ, କିନ୍ତୁ ପ୍ରଥମ ଥର ଏକା ସାଙ୍ଗରେ ଦର୍ଶନ ଅନୁଭୂତି ନେଇଛୁ। ଭଲ ବୋହୂ ହେବା ସହ ନୂଆ ଯାତ୍ରାରେ ସବୁ ସ୍ଥାନରେ ସବୁ ସମୟରେ ପତି ପତ୍ନୀ କିଭଳି ଖୁସିରେ ରହିବୁ ସେ ନେଇ ପ୍ରଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଜାଗୃତି।
भगवान को बोला है जो मांगा है, लेकिन बहुत अच्छा लगा। पहली बार हम साथ में दर्शन किए हैं और परिवार के लिए मंगल हो, सबके लिए मंगल हो, यही। और अभी ये जो नई यात्रा शुरू हुई है, ये आगे इस राज्य में और जहाँ पर भी हम साथ रहें, बस अच्छे से रहे, यही कामना की। ମୋତେ ବହୁତ ଭଲ ଲାଗୁଛି। ଆଜି ମହାପ୍ରସାଦ ବି ମୁଁ ପାଉଛି और ଓଡ଼ିଆ କହିବା ପାଇଁ ବହୁତ ପ୍ରୟାସ ମୁଁ କରୁଛି। ଦିନ
ଆଗକୁ ଆହୁରି ଭଲ।
ଓଡ଼ିଆ ବୋହୂ ହବା ପାଇଁ ଚେଷ୍ଟା ରହିଛି।
ଚେଷ୍ଟା ପୁରା ପୁରା।
ପୁଅ ହେଲେ 22 ପାହାଚ ଗଡ଼ିବ, ବୋଲ ହରିବୋଲ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।